ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ। ତ ପୁରା ଗୋଟେ ଜୋରଜାର ଗୋଟେ ହବ ଦଶହରା shopping time. Hi friends, Jay Jagannath, welcome to my channel. I hope ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଏକ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ହିଁ ସ୍ୱାଗତ। ତ ଫ୍ରେଣ୍ଡସ୍, ଏବେ ତ ଟାଇମ୍ ଆସିକି ହେଇଗଲାଣି 8ଟା ବାଜିଗଲାଣି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ପୂଜାପୂଜି କରିବା ପାଇଁ ମୁଁ ଆସିଯାଇଥିଲି ଛାତ ଉପରକୁ ଫୁଲ ତୋଳିବା ପାଇଁ। ତ ଦେଖନ୍ତୁ କେତେ ସାରା ଫୁଲ ଆମ ଛାତ ଉପରେ ଫୁଟିଥିଲା। ତ ଦେଖନ୍ତୁ ଯେତିକି ଫୁଲ ଥିଲା, ତ ଚାଲନ୍ତୁ ପୂଜା କରିନେବା। ତା ସାଙ୍ଗରେ ଠାକୁରଙ୍କର ବାସନ ବି ମଧ୍ୟ ଟିକେ ମାନେ ଅଧଘଣ୍ଟା 45 ମିନିଟ୍ ଟିକେ ଲାଗିଗଲା ତାକୁ ସବୁ ସଫାସଫି କରିକିରି ଏଇଠି ହିଁ ସବୁ ରଖିଥିଲି। ତ ଦେଖନ୍ତୁ ଠାକୁରଙ୍କର ବାସନ ସବୁ ମାଜିକିରି ଏଇଠି ରଖିଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ପୂଜାପୂଜି ଷ୍ଟାର୍ଟ କରିବା। ଆଜିର ଦିନ ଯାକର କେମିତି କ'ଣ ଭିଡ଼ିଓ ରହୁଛି ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଯଦି ଭଲ ଲାଗୁଛି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ଦେଖନ୍ତୁ ଏବେ ତ ପୂଜା ହେଇଠି ସାରିଦେଲେ। ଦେଖନ୍ତୁ ଯେତିକି ଫୁଲ ଥିଲା ଠାକୁରଙ୍କୁ ପୁରା ସଜେଇ ଦେଇଛି ଫୁଲରେ। ତ ଦେଖନ୍ତୁ ସକାଳୁ ସକାଳୁ ଆପଣ ଠାକୁରଙ୍କୁ ଦେଖିଲେ ତ ଆପଣଙ୍କ ମନ ବହୁତ ହିଁ ଖୁସି ଲାଗିବ। ପ୍ରଭୁଙ୍କୁ ଦେଖନ୍ତୁ ପୁରା ହିଁ ସଜେଇ ଦେଇଛି ଆଜି ଠାକୁରଙ୍କୁ। ତ ଚାଲନ୍ତୁ ଫ୍ରେଣ୍ଡସ୍ ଯିବା, ଏପଟେ କ'ଣ କ'ଣ ସବୁ କାମ ରହୁଛି ଦେଖିବା। ଗୁଗୁଲ ବାବୁଙ୍କୁ ଦେଖନ୍ତୁ, ଗୁଗୁଲ ବାବୁଙ୍କର ତ ଉଠିଲା ମାତ୍ରେ ସେ ନିଜେ ତାଙ୍କ କାମ କରିବେନି, କାରଣ ତାଙ୍କ ମାମା ଅଛନ୍ତି ତାଙ୍କ କାମ କରିବା ପାଇଁ, ନାଇଁ କି? ଗୁଲୁ ଟିକେ ଗୁଡ଼୍ ମର୍ଣ୍ଣିଂ କରିଦିଅ, ଗୁଡ଼୍ ମର୍ଣ୍ଣିଂ କରିଦିଅ ବାବା।
Good morning.
Gulu, ହଁ ହଁ, ମୋବାଇଲଟା ଛାଡ଼ ବାବା, ତୁମେ ସ୍କୁଲ ଯିବ, ଚାଲ ଚାଲ ଆସ ଚାଲ, ଟାଇମ୍ ହେଲାଣି ବାବୁ ନା।
Good morning.
ତୁମେ ଏମିତି ଖାଲି ଟିଭି ମୋବାଇଲ ଏମିତି ଦେଖିଲେ ସବୁ ହେବ କି? ଆସ ବାବା ଚାଲ, ଶୋଇଥା, ବାପାଙ୍କୁ ଡାକି ଦେଉଛି, ତୋ କାମ ହିଁ ବାପା ହିଁ କରିବେ। ତ ଫ୍ରେଣ୍ଡସ୍, ଏବେ ମୁଁ କିଚେନକୁ ଆସିକି ସୋୟାବିନ୍ ରୋଲ୍ କରିବା ପାଇଁ ଦେଖନ୍ତୁ ପିଆଜ, କ୍ୟାପ୍ସିକମ୍, ଟମାଟୋ, ସୋୟାବିନ୍ ଆଉ କଞ୍ଚା ଲଙ୍କା ତାକୁ କାଟିକି ରଖିଦେଇଛି। ତା ସାଙ୍ଗରେ ଅଟା ବି ମଧ୍ୟ ଚକଟିକି ଗୁଳା ବି ମଧ୍ୟ କରିଦେଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଜଲ୍ଦି ଜଲ୍ଦି ଆକୁ ବନେଇ ନେବା। ଆଉ ଗୁଗୁଲଙ୍କ ବାବୁଙ୍କର ତ ସ୍କୁଲ ଟିଫିନ୍ ନେବେ, ତା ସହିତ ଆମେ ଖାଇବୁ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ବନେଇ ନେବା। ତ ଇଏ ତ ଦେଖନ୍ତୁ ଏଇଭଳି ଭାବରେ ମୁଁ ହିଁ ପ୍ରସ୍ତୁତ କରେ, କାରଣ ଛୋଟ ଛୁଆଙ୍କ ପାଇଁ ଏମିତି ହାଲକା ଟିକେ ଦେଲେ ହିଁ ବହୁତ ହିଁ ଭଲ। ତ ଅଲରେଡ଼ି ମୋର ବନିଗଲା ସୋୟାବିନ୍ ରୋଲ୍। ଜଲ୍ଦି ଟାଇମ୍ ଟେବୁଲ୍ ସଜାଡ଼େ, 10ଟା 10 12 ହେଲାଣି।
ହଉ,
ହଁ ହଉ, କ'ଣ ଆଉ ଏତେ ଡେରିରେ ଟାଇମ୍ ଟେବୁଲ୍? ଟାଇମ୍ ଟେବୁଲ୍ ସବୁ ରାତିରେ ସଜାଡ଼ନ୍ତିନି ନା ଏଇ ସକାଳେ ସବୁ ସ୍କୁଲ ଗଲାବେଳେ ସବୁ ଟାଇମ୍ ଟେବୁଲ୍ ସଜାଡ଼ନ୍ତି? ହଁ ହେ କ'ଣ? ହଁ କ'ଣ ବହୁତ ଦାୟିତ୍ୱ ତୋର।
ମୋର କଣ ଏତେ ଟାଇମ୍ ହେଇଗଲା?
ହୁଁ କ'ଣ?
ଟାଇମ୍ ହେଇଗଲା କଣ ଏତେ ଟାଇମ୍ ହେଇଗଲା, ମୁଁ ଯାଇପାରିବିନି ଆଉ।
ହଁ ନା, ଯିବୁ କେମିତି? ଜଲ୍ଦି ଜଲ୍ଦି ସଜାଡ଼େ, ଜଲ୍ଦି, ଟାଇମ୍ ହେଇଗଲାଣି ବାବୁନି, ଜଲ୍ଦି ବାହାରେ, ବାପା ଯିବେ ନା ଆଉ ତୋ କାମ ଖାଲି କରୁଥିବେ। ଜଲ୍ଦି ସଜାଡ଼େ। ଜାଣିଥିଲୁ ତ ଟାଇମ୍ ଟେବୁଲ୍ଟା ଆଗୁଆ ସଜାଡ଼ିବୁ, ତୋତେ ବାରମ୍ବାର କହିଲି କିନ୍ତୁ ତୋର ହେଇପାରିଲାନି, ବୁଝିଲୁ? ଫ୍ରେଣ୍ଡସ୍, ଏବେ ତ ଗୁଗୁଲ ସ୍କୁଲକୁ ପଳେଇଲା ଆଉ ଇଏ ବି ଯାଇଛନ୍ତି ୱାସରୁମ୍। ତ ଚାଲନ୍ତୁ ଫ୍ରେଣ୍ଡସ୍, ଜଲ୍ଦି ଜଲ୍ଦି ମାନେ ରୋଷେଇବାସ ଷ୍ଟାର୍ଟ କରିବା, କାରଣ ଲଞ୍ଚ ପାଇଁ ପ୍ରିପେୟାର ଜମା ବି ଏପର୍ଯ୍ୟନ୍ତ କରିନି। ଆଉ ଏବେ ଭାବୁଛି ଫ୍ରେଣ୍ଡସ୍, ଯାଉଛି ଅଣ୍ଡା ବହୁତ ହିଁ ଅଛି, ଭାବୁଛି ଅଣ୍ଡା ତରକାରୀ ଟିକେ କରିଦେବା। ଆଉ ଇଏ ବି ମଧ୍ୟ କହିଥିଲେ ଯେ ସେ ଭେଣ୍ଡି କି ବାଇଗଣ କ'ଣ ଏମିତି ଟିକେ ଭଜାଭୁଜି କରିବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଜଲ୍ଦି ଜଲ୍ଦି ଲଞ୍ଚ ପ୍ରିପାରେସନ୍ କଲା ପରେ ଆମେ ହିଁ ଗୋଟେ ଯିବା ଜାଗାକୁ ଯିବାର ଅଛି। ସ୍ପେସିଆଲି ଦଶହରାର ସପିଂ ହେବ ଆଉ ଏମିତି ସାଙ୍ଗମାନଙ୍କ ସହିତ ହିଁ ସେଇଟା ସପିଂ କରିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ବହୁତ ହିଁ ଇଚ୍ଛା ହେଇଛି। ଆଉ ଇତି ମ୍ୟାଡ଼ାମ୍ ବି କ'ଣ ଫୋନ୍ କରିକି କହିଲେ ବି ତାଙ୍କର ବହୁତ ହିଁ ସପିଂ ଅଛି। ଆଉ ସବୁ ସାଙ୍ଗମାନେ ଯେହେତୁ ମିଶିକି ଯିବୁ, କ'ଣ କ'ଣ ସପିଂ ହେଉଛି ଆପଣମାନେ ଆଗକୁ ଦେଖିବେ। ଆଉ ତ ଚାଲନ୍ତୁ ଜଲ୍ଦି ଜଲ୍ଦି କ'ଣ ଟିକେ ବନେଇ ଦେଇକିରି ହିଁ ଆମେ ବାହାରିବୁ, କାରଣ ଇଏ ଅଫିସ୍ ଗଲା ପରେ ମୁଁ ବାହାରିବି। ଆପଣମାନେ ତ ଜାଣିଛନ୍ତି ମୋର କାମ, ବ୍ରେକଫାଷ୍ଟ ଲଞ୍ଚ ସବୁ କାମ ସାରିକିରି ହିଁ ମୁଁ ଯିବି। ତ ଚାଲନ୍ତୁ, ଆଉ ବ୍ରେକଫାଷ୍ଟ ତ ସରିଯାଇଛି, ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଭାତ ଟିକେ ବସେଇ ଦେଇକି କାମ ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ଅଣ୍ଡା ତରକାରୀ ବି ମୁଁ କରିସାରିଲିଣି। ତ ଦେଖନ୍ତୁ, ବେଶୀ ଝୋଳ ରଖା ହେଇନି, ଟିକେ ହାଲକା ହାଲକା ଝୋଳ, ବହୁତ ହିଁ ପତଳା ଝୋଳ ହିଁ ହେଇଛି। ତା ସାଙ୍ଗରେ ଏପଟେ ଭାତ ବି ମଧ୍ୟ ହେଇଗଲାଣି। ଆଉ ଏପଟେ ଦେଖନ୍ତୁ ଧନିଆ ପତ୍ର କାଟିକି ରଖିଥିଲି। ତ ଚାଲନ୍ତୁ ତରକାରୀ ଟିକେ ଧନିଆ ପତ୍ର ଦେଇଦେବା। ଧନିଆ ପତ୍ରର ଟେଷ୍ଟ ତ ଆପଣମାନେ ଜାଣିଛନ୍ତି ବହୁତ ହିଁ ବଢ଼ିଆ ଟେଷ୍ଟଟା। ଧନିଆ ଆଇଁଷ ତରକାରୀ ସ୍ପେଶାଲି ଟିକେ ଧନିଆ ପତ୍ର ପକାଇଦେଲେ ବହୁତ ହିଁ ମାନେ ତା'ର ଫ୍ଲେଭରଟା ବହୁତ ହିଁ ଭଲ ଆସେ। ତ ଇଏ ତ ଅଣ୍ଡା ତରକାରୀ ଅଲରେଡ଼ି ହେଇସାରିଲାଣି। ତ ଏପଟେ ଦେଖନ୍ତୁ ଗୋଟା ଭେଣ୍ଡି ମସଲା କରିବା। ମୁଁ ଭେଣ୍ଡିକି ମଧ୍ୟ କାଟିକିରି ମଝିରୁ ଫାଳ ଫାଳ କରିଦେଇଛି। ତ ଦେଖନ୍ତୁ ପୁରା ସବୁତକ ଫାଳ ହିଁ ହେଇଯାଇଛି। ତା ସାଙ୍ଗରେ ଦେଖନ୍ତୁ ମସଲାକୁ ବି ମଧ୍ୟ ଛେଚା ମସଲା କରିଛି, ଯେଉଁଟା ରସୁଣ, କଞ୍ଚା ଲଙ୍କା ଆଉ ଲୁଣ।
ଇଏ ବି ମଧ୍ୟ ତାକୁ ଛେଚା ହେଇଯାଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଜଲ୍ଦି ଜଲ୍ଦି ଟିକେ ତାକୁ ମସଲା ସବୁ ଭେଣ୍ଡିମାନଙ୍କରେ ମସଲାକୁ ପୁର ଭଳିଆ ଦେଇଦେବା, ଦେଇକି ତାକୁ ପୁଣି ସେକି ନେବା। ଫାଇନାଲି ଫ୍ରେଣ୍ଡସ୍, ଏବେ ମୋର କିଚେନ୍ର କାମ ସବୁ ସରିଗଲା। ଦେଖନ୍ତୁ, ଇଏ ଭେଣ୍ଡିକୁ ମସଲା ଦେଇକି ଭାଜିଦେଲି ଆଉ ଅଣ୍ଡା ତରକାରୀ ବି ଇଏ ବି ମଧ୍ୟ ହେଇଗଲା। ଇଏ ପୁରା କଷା ଟାଇପ୍ର ଆଜି ହେଇଛି, ମାନେ ଝୋଳ ବେଶୀ ରଖା ହେଇନି ଖାଲି। ଏବେ ତ ଟାଇମ୍ ଆସିକି ହେଇଗଲାଣି 12:20। ତ ଚାଲନ୍ତୁ ଫ୍ରେଣ୍ଡସ୍ ଯିବା। ଆପଣମାନେ ଭାବୁଥିବେ ଆଉ ଆମେ କୁଆଡ଼େ ବାହାରିଛୁ, ମାନେ ଆମେ ବୋଲି ମୁଁ ଏକୁଟିଆ ହିଁ ଯାଉଛି ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ। ତ ପୁରା ଗୋଟେ ଜୋରଜାର ଗୋଟେ ହେବ ଦଶହରା ସପିଂ। ଟାଇମ୍ ତ ଦେଖିକି ଜାଣିପାରୁଥିବେ 12:20 ହେଇଗଲାଣି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଥର ଯିବା ଆଉ ଦଶହରା ସପିଂ କ'ଣ କେମିତି ରହୁଛି ଦେଖିବା, କାରଣ ମାର୍କେଟ ଏତେ ଗହଳି ରହୁଛି ଯେ ଇଏ କହୁଛନ୍ତି ଗହଳି ଭିତରେ ଜମା ଯାଅନି, କାରଣ ଏତେ ଗହଳି ସଟରଡେ ସଣ୍ଡେରେ ରହୁଛି, ଆପଣ ଇମାଜିନ୍ କରିବେନି। ମୋର ସଣ୍ଡେ ଦିନ ଯିବାର ଥିଲା, କିନ୍ତୁ ସ୍ପେଶିଆଲି କେବଳ ସଣ୍ଡେ ଦିନ ଇଏ ହିଁ ମନା କରିବାରୁ ହିଁ ଯାଇପାରିଲିନି। ଏବେ ତ ଆଉ କିଛି କାମ ନାହିଁ, ସବୁ ସାଙ୍ଗମାନେ ହଠାତ୍ ପ୍ଲାନିଂ କରାହେଲା, ସାଙ୍ଗମାନେ ବି ସବୁ କହିଲେ ହଁ ଆଜି ତ ସବୁ ଛୁଟିରେ ସମସ୍ତେ ଅଛନ୍ତି, ମାନେ ଛୁଆଙ୍କୁ ସ୍କୁଲରେ ତ ଛାଡ଼ି ଦେଇଛୁ, ଆଉ କିଛି କାମ ନାହିଁ। ତ ଚାଲନ୍ତୁ, ମୋର ଯେଉଁ ଯାହା ସବୁ କାମ ଥିଲା ତ ସାରି ଦେଇକି ତ ଚାଲନ୍ତୁ ଫ୍ରେଣ୍ଡସ୍, ଜଲ୍ଦି ଜଲ୍ଦି ଯାଇକିରି ସପିଂ କରିକିରି ଆସିବା। କେମିତି କ'ଣ ରହୁଛି ଦଶହରା ସପିଂ ଆପଣମାନେ ଦେଖିବେ। ଏବେ ବାହାରୁଛି ଆଉ ଏ ନାନା ବି ଫୋନ୍ କରିଥିଲେ, କାରଣ ସିଏ ବି ଗାଡ଼ି ନେଇକିରି ଆସୁଛନ୍ତି, ତାଙ୍କରି ସାଙ୍ଗରେ ହିଁ ମୁଁ ଯିବି। ତ ଚାଲନ୍ତୁ ତଳକୁ ଯିବା। ଆମ ବାଟାଲିୟନ ଦଳକୁ ଦେଖନ୍ତୁ, ଦିଟା ଯାଉଛନ୍ତି ଆଗରେ, କିନ୍ତୁ ହଉଛନ୍ତି ଉତ୍ପାତ। ହଁ, ତ ଫ୍ରେଣ୍ଡସ୍, ଏବେ ଆମେ ରାସ୍ତାରେ ଅଛୁ, ମାନେ ଆମ ହିରୋଇନ ମାନେ ସବୁ ଆଗରେ ଆଗରେ ଚାଲିଛନ୍ତି, ନାନା ଗାଡ଼ି ଚଲାଉଛନ୍ତି, ମୁଁ ବସିଛି। ମତେ ଗୋଟେ ନାନା ହେଲମେଟ ଦେଇଛନ୍ତି ଯେ ମତେ ଲାଗୁଛି ଗୋଟେ ମାନେ
କୋଉଠି ବଜାର କାଲକାଟା?
ରିଲାଏନ୍ସ ଯିବା ପାଇଁ ଯାଉଛି।
ଏପଟେ
ପୁରା ଚାରି ଜଣ ଯାକ ଆସିଛୁ, ମାନେ ବହୁତ ହିଁ କାମ ଥିଲା, ଗୋଟେ ମେଡିକାଲ କେସ୍ ଥିଲା, ମେଡିକାଲ କେସ୍ରେ ବି ମେଡିକାଲକୁ ଯାଇକିରି ଏବେ ଆସିଲୁ।
ବାପରେ, ଏତେ ବାଟ ଯିବା ଏତେ ବାଟ ଯିବା।
ଆସିବିନି ବୋଲି ଭାବୁଥିଲି।
ଆମେ ଏପଟେ ଚାଲୁନ କୋଉଠିକି?
ଏଇ କ'ଣ ଏମିତି କାଇଁ ହଉଛ? ଏ ଦଳ ଯୁଆଡ଼େ ଗଲେ ଏ ଦଳ ତକ ଖାଲି ଉତ୍ପାତ ହେଲେ ଯୁଆଡ଼େ ଗଲେ। ତ ଚାଲନ୍ତୁ ଫ୍ରେଣ୍ଡସ୍ ଯିବା, ଆଗକୁ ଆଗକୁ କ'ଣ କ'ଣ ହଉଛି ଆପଣମାନେ ଦେଖନ୍ତୁ। ଚୁପ୍ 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 ଚୁପ୍, ଫୋନ ଖରାପ ହେଇଗଲାଣି ଏଥର। ମାଲୋ, କି ସୁନ୍ଦର ସୁନ୍ଦର ଡ୍ରେସ୍। ତ ଫ୍ରେଣ୍ଡସ୍, ଏବେ ଆମେ ଆସିକି ପହଞ୍ଚିଗଲୁ ଟ୍ରେନରେ। ତ ଦେଖନ୍ତୁ କେତେ ବହୁତ ବହୁତ ସୁନ୍ଦର ସୁନ୍ଦର ହିଁ କୁର୍ତ୍ତୀ ଅଛି। ତ ଦେଖିବା କେମିତି କ'ଣ ନେବା। ମୋର ଗୋଟେ ସେମ୍ ଟୁ ସେମ୍ ଏମିତି କଲର୍ର ସେମ୍ ହିଁ ଏମିତି ଷ୍ଟାଇଲ୍ର ହିଁ ଗୋଟେ ଅଛି ଡ୍ରେସ୍ଟେ, ଏମିତି ଲଙ୍ଗ ଗାଉନ୍ଟେ, ବଟ୍ ମୁଁ ପିନ୍ଧିନି, ସେଇଟା ଅଛି। ବଢ଼ିଆ କଲର୍ଟେ, ଭଲ ଅଛି, ମସ୍ତ ମସ୍ତ ଭ୍ୟାନିଟି ହେଇଛି। ହଁ, ରେଡ଼ି ଆଉ ଇତି ମ୍ୟାଡ଼ାମ, ଇତି ମିସ୍ ମି, ଇତି ମିସ୍। ହଁ, ରେଡ଼ି ରେଡ଼ି। ନବ ତମେ ବ୍ୟାଗ? ହଁ, ହଉଛି ହଉଛି ହଉଛି। ନବ ସେଇଟା ଭଲ ହେଇଛି। ହଁ, ଜିନ୍ସ ସବୁଥିରକୁ ହିଁ ଭଲ ଲାଗିବ। ଫ୍ରେଣ୍ଡସ୍, ଇତି ମ୍ୟାଡ଼ାମଙ୍କର ସପିଂ ସରିଲା ପରେ ପରେ ଏବେ ମୋର ସପିଂ ଚାଲିଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ କୁର୍ତ୍ତୀଟା ବହୁତ ହିଁ ବଢ଼ିଆ ହେଇଛି ଆଉ ମୋର ବି ବହୁତ ହିଁ ପସନ୍ଦ ହେଉଥିଲା ଯେ ଏଇଟା ଆଣିବା ପାଇଁ, ବଟ୍ ମୋ ବଜେଟ୍ ହିସାବରେ ସେଇଟା ବହୁତ ହିଁ ମାନେ ତା'ର ରେଞ୍ଜ ହେଇଯାଉଛି।
ତ ଚାଲନ୍ତୁ ଆଉ କିଛି ଦେଖିବା, ଯଦି ପସନ୍ଦ ହେବ ତ ନେବା। ଆଉ ଆସିଛି ମାନେ ତ ନିହାତି ହିଁ ତ କିଣିବି, ସମସ୍ତଙ୍କ ପାଇଁ ତ ସପିଂ କରିବା। ତ ଦେଖନ୍ତୁ, ଏଇ କୁର୍ତ୍ତୀଟା କେମିତି ଲାଗୁଛି, ବହୁତ ହିଁ ବଢ଼ିଆ ଲାଗୁଛି। ତ ଦେଖିବା କ'ଣ କେମିତି ରହୁଛି ଆଗକୁ। ଦେଖନ୍ତୁ ଆପଣ, ଯଦି ଭଲ ଲାଗୁଛି ଆପଣ ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ ଡ୍ରେସଟା କେମିତି କ'ଣ ରହୁଛି। ତ ଚାଲନ୍ତୁ, ଏମିତି ହିଁ ସବୁ ଭାବରେ ଆମେ କିଣାକିଣି ହିଁ ସବୁ ଚାଲିଛି। ସବୁ ସାଙ୍ଗମାନେ ମିଶିକି ପସନ୍ଦ ହିସାବରେ ସିଏ କହୁଛି ଏଇଟା ନେବି, ଇଏ କହୁଛି ମୁଁ ଏଇଟା ନେବି, ଏମିତି ହେଇକିରି ବି ସେଥି ଭିତରେ ବି ଆମର ଏଇ ସପିଂ ସରିଗଲାଣି। କିଛି ମାନେ 50% ପର୍ଯ୍ୟନ୍ତ ଆମେ ସପିଂ ବି କରିସାରିଲୁଣି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ସପିଂ କରିସାରି ଏବେ ଆମେ ବାହାରକୁ ବାହାରି ଆସିଛୁ। ତ ଚାଲନ୍ତୁ ଆଗକୁ ଆଗକୁ କ'ଣ ହେଉଛି ଦେଖିବା। ଆଉ ଏଇ ଆମ ହିରୋଇନ୍ ମାନଙ୍କୁ ଦେଖନ୍ତୁ, ସେ କେମିତି ସବୁ ଭିଡ଼ିଓ ଫଟୋ ଉଠାଉଛନ୍ତି, ସବୁ ପୋଜ୍ ନେଉଛନ୍ତି।
ଏବେ ତ ମାର୍କେଟରୁ ସପିଂ କରିକିରି ଆସିକିରି ଏବେ ଆମେ ଆସିଲୁଣି ହେରି ଇତି ମ୍ୟାଡ଼ାମଙ୍କ ଘରକୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଇତିଙ୍କ ଘରକୁ ଯିବା। ଆଉ 4ଟା ବି ବାଜିଗଲାଣି, ଛୁଆଙ୍କୁ ବି ମଧ୍ୟ ସ୍କୁଲରୁ ଆମେ ନେଇକିରି ଆସିଲୁଣି ହେରି। ଇତି ବି ଆସିକିରି ସବୁ ଛୁଆଙ୍କୁ ସମ୍ଭାଳିଛନ୍ତି, ମାନେ ନେଇକିରି ସମସ୍ତେ ହିଁ ଆସିଲୁ।
ଡ୍ରଇଂକୁ।
ଛୁଆମାନେ ଆସିକିରି ସବୁ ଚେଞ୍ଜ ବି କରିସାରିଲେଣି, କିନ୍ତୁ ଗୁଗୁଲ ବାବୁ ତ ପ୍ୟାଣ୍ଟ ସାର୍ଟ ସିଧା ସ୍କୁଲରୁ ଆସିଲେ, ଖାଲି ଇନରଟା ପିନ୍ଧିକି ପ୍ୟାଣ୍ଟ ପିନ୍ଧିଛନ୍ତି। ତ ଚାଲନ୍ତୁ, ଏ ଛୁଆ ଟିକେ ଖାଲି ଏନ୍ଜୟ କରିଦେ। ପୁଅର ମନ ଦୁଃଖ, କାରଣ ସେ ପ୍ୟାଣ୍ଟ ସାର୍ଟ ଚେଞ୍ଜ କରିନି। ଆମେ ଭାବୁଥିଲୁ ଯିବୁ ହରି ବୋଲି, ଇତି ଆଉ ନାନା ଖାଲି ଜବରଦସ୍ତ କରିଲେ, ନାଇଁ ଆହାରେ ଛୁଆ ଟିକେ ଖେଳିବେ, ତ ଆମେ ସେଥିପାଇଁ ଆସିଗଲୁ। ଆଉ କ'ଣ କହୁଛୁ?
ଗୋଟେ ବ୍ୟାଗ୍।
ଦେଖ ଦେଖେ କେତେ ସବୁ ନେଲ୍ ପଲିସ୍ ରଖିଛ। ଆରେ ଛୁଆ, ତୋ ପୁଅ କେମିତି ପ୍ୟାଣ୍ଟ, ଆଉ କୋଉଠୁ ପ୍ୟାଣ୍ଟ ସାର୍ଟ ପାଇଲ?
1, 2, 3, 4, 5, 6, 7, 8, 9, 10.
ମିଳିଗଲା ପ୍ୟାଣ୍ଟ? ଦେଖରେ ଯାଏ ଗୋଟେ ପିଲା ଦେଖନ୍ତୁ, ଗର୍ଲର ପ୍ୟାଣ୍ଟ ଆଉ ଗର୍ଲର ଗଞ୍ଜି ପିନ୍ଧିଛି ବଏଜ।
ନାଇଁ, ଗର୍ଲ ନାଇଁ, ବଏଜ।
ତ ଫ୍ରେଣ୍ଡ, ସେ ଛୁଆମାନେ ଆସିଲା ପରେ ସମସ୍ତେ ମିଶିକି ଆମେ ବିରିୟାନୀ କିଣିକି ନେଇ ଆସିଥିଲୁ। ଆସିଲା ବେଳେ ସବୁ ବିରିୟାନୀ ଆଉ ତା ସାଙ୍ଗରେ ଅଣ୍ଡା ଆମଲେଟ୍ ଇତି କଲେ। ତ ଏମିତି ହେଇକି ସବୁ ଛୁଆମାନେ ଆଉ ଆମେ ସମସ୍ତେ ମିଶିକି ଖାଇଦେଲୁ। ଆଉ ଭିଡ଼ିଓ ସୁଟ୍ କରିପାରିନଥିଲି, କାରଣ ଚାର୍ଜ ନଥିଲା। ଚାର୍ଜ ବସେଇଲା ପରେ ଏବେ ହିଁ ମୁଁ ଭିଡ଼ିଓ ସୁଟ୍ କରୁଛି, କାରଣ ଏତେ ସ୍ଲୋ ରହିଯାଇଥିଲା ଚାର୍ଜ ଯେ ଭିଡ଼ିଓ ବି ଜମା ବି କରିନଥିଲି। ତ ଇଏ ଦୁଇ ଛୁଆଙ୍କୁ ଦେଖନ୍ତୁ, ସେମ୍ ଟୁ ସେମ୍ ଡ୍ରେସ୍ ପିନ୍ଧିଛନ୍ତି, ବହୁତ ହି କ୍ୟୁଟ୍ ହିଁ ହେଇଛନ୍ତି। ବିରିୟାନୀ ଖାଇସାରିଲା ପରେ ବହୁତ ହିଁ ଇଚ୍ଛା ହେଲା ଯେ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇବା ପାଇଁ। ତ ସେଥିପାଇଁ ଏଇଠି ଆମର ସବୁ ଚାଲିଛି ପୁରା କୋଲ୍ଡ ଡ୍ରିଙ୍କସ୍ ପାର୍ଟି। ଛୁଆମାନଙ୍କ ପାଇଁ ନାନା ହିଁ ସବୁ ପ୍ରିପାରେସନ୍ କରୁଛନ୍ତି, ସବୁ ଗ୍ଲାସ୍ରେ ସମସ୍ତଙ୍କ ପାଇଁ କାଢ଼ୁଛନ୍ତି, ତାପରେ ଆମେମାନେ ପିଇବୁ।
ଗ୍ଲାସ୍ ସେମ୍ ଅଛି, ସିଏ ଦେଖିଦଉଛି ଯେ ବଡ଼ ଗ୍ଲାସ୍ ବୋଲି, ସେଇ ବଡ଼ ଗ୍ଲାସ୍ରେ ମୁଁ ପିଇବି।
ସେମ୍ ପିଏ। ଛିଆ ଛୋଟ ଗ୍ଲାସ।
ଯୋଉଟା ମିଳୁଛି ଆଗ ପିଅ।
ପିଇକି ସବୁ ଯାଅ, ରିକ୍ସାରେ ଖେଳିବ।
ସେ ସବୁ ଚେକ୍ କରୁଛନ୍ତି ସବୁ କେତିକି କେତିକି ଆମକୁ ଅଛି।
ନା ନା।